ସାଙ୍ଗମାନେ, ମୋର ନାମ ହେଲା ନଡ଼ିଆ। ମୁଁ ଆଜି ବହୁତ ଖୁସି ଅଛି, କାରଣ ଦେଖନ୍ତୁ, ଆମର ଏବେ ଋତୁ ଆସିଗଲା। ଯେମିତି ଗଣେଶ ପୂଜା ପ୍ରଥମେ ପଡ଼ିଗଲା, ତାପରେ ବିଶ୍ୱକର୍ମା ପୂଜା ପଡ଼ିଗଲା, ତାପରେ ମା ଦୁର୍ଗାଙ୍କର ପୂଜା ପଡ଼ିଗଲା, ଏବେ ମା ଲକ୍ଷ୍ମୀଙ୍କର ପୂଜା, ଆଉ ଏବେ କାର୍ତ୍ତିକ ପୂର୍ଣ୍ଣିମା ବି ଆସିବ। ସବୁଠୁ ଭଲ ହେଉଛି ଦିଆଲି ମା କାଳିକା ପୂଜା। ସେଥିପାଇଁ ମୁଁ ଆଗ 30 ଟଙ୍କାରେ ବେପାର ହେଉଥିଲି, ଏବେ କିନ୍ତୁ ମୋର 40 ଟଙ୍କାରେ ବେପାର। ମୁଁ ବହୁତ ଖୁସିରେ ଅଛି ଆଉ ମୁଁ ବହୁତ ଭଲ ଲାଗୁଛି ମୋତେ। ପାର୍ବଣ ଋତୁରେ ଆମର ବର୍ଷକୁ ଖାଲି 3 ମାସ ଖାଲି ଚାହିଦା, ବାକି ଦିନରେ 20 ଟଙ୍କାରେ ଆଜ୍ଞା ବେପାର ହେଉଛୁ। କ'ଣ କରିବୁ ଆଉ, ଏମିତି ତ ଆମର ଦିନ 3 ମାସରେ ବେପାର ହବ ଆଉ ବାକି ଦିନରେ ଲସ୍ରେ ଚାଲିବ। ସେଥିପାଇଁ ମୁଁ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଆଜି ଆମର ସେଉର ରେଟ୍ କେମିତି ଅଛି, ଆଉ କଦଳୀର ରେଟ୍ କେମିତି ଚାଲିଛି, ଅଙ୍ଗୁର ରେଟ୍ କେମିତି ଚାଲିଛି। ସେମାନଙ୍କଠୁ କଥା ହେଇ ଆମେ ବୁଝିବା କ'ଣ କେମିତି ରେଟ୍ ଚାଲିଛି ମାର୍କେଟରେ, ଆମର ଚାହିଦା କ'ଣ ଅଛି ପୂଜା ପାଇଁ। ସମସ୍ତଙ୍କର କଥା ହେଇନା ଆପଣମାନଙ୍କୁ ମୁଁ ଦେଖେଇବି ଆଉ ବୁଝିବା କ'ଣ କେମିତି ରେଟ୍ ଚାଲିଛି ଏବେ। ହେଲା, ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା।
ନଡ଼ିଆଟି ସେତିକି କଥା କହି ସେ ଧୀରେ ଧୀରେ କଦଳୀ ପାଖକୁ ଚାଲିବାକୁ ଲାଗିଲା। ସେ ଚାଲିବାକୁ ଏମିତି ଲାଗିଲା, ଆଉ ସେ ଚାଲି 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 ଚାଲି, କଦଳୀର ଟିକେ ଦୂର ଥିଲା, ସେଥିପାଇଁ ସେ ଅଳ୍ପ ବହୁତ ଚାଲି ଚାଲି କଦଳୀ ପାଖକୁ ଆରାମସରେ ପହଞ୍ଚିବ ବୋଲି ଭାବୁଛି। ଆଉ କଦଳୀ ପାଖକୁ ଏବେ ପହଞ୍ଚି ଯିବାର ପାଖେଇ ଆସିଲା। ଏବେ ଦେଖନ୍ତୁ, ସେ କଦଳୀ ଘରକୁ ପହଞ୍ଚିଗଲା। ଆଉ କଦଳୀକୁ ଯାଇନା ପଚାରିବ ଏବେ କଦଳୀର କ'ଣ ହାଲ।
କଦଳୀ ଭାଇ, ଏ କଦଳୀ ଭାଇ, କଦଳୀ ଭାଇ, ତମେ କ'ଣ ଘରେ ନାହଁ କି? ଓ କଦଳୀ ଭାଇ, ଓ କଦଳୀ ଭାଇ, ମୁଁ ନଡ଼ିଆ କହୁଛି, ତମେ କ'ଣ ଘରେ ନାହଁ କି? ଯଦି ଘରେ ଅଛ ଟିକେ ବାହାରକୁ ଆସ, ଟିକେ କାମ ଅଛି ଭାଇ, ବାହାରକୁ ଆସ।
ନଡ଼ିଆର କଥା ଶୁଣି କଦଳୀଟି ଘରୁ ବାହାରି ଆସିଲା। ଆଉ ବାହାରି ଆସି ଦେଖିଲା ଯେ ତା ସାମ୍ନାରେ ନଡ଼ିଆଟି ଛିଡ଼ା ହେଇଛି। ନଡ଼ିଆ ଯେ ଛିଡ଼ା ହେଇଛି ସେ ଦେଖିଲା।
ଆରେ ନଡ଼ିଆ ଭାଇ, ନଡ଼ିଆ ଭାଇ, ତମେ କ'ଣ କିଛି ଖବର ନ ଦେଇ ହଠାତ୍ ମୋ ଘରକୁ ଆସିଯାଇଛ? କ'ଣ କିଛି କାମ ଅଛି କି ଭାଇ? ମୋତେ କୁହ, କ'ଣ କାମ ଅଛି ତମର? ଭାଇ, ତମେ କିଛି ଖବର ବି ଦେଲନି, ହଠାତ୍ ପଳେଇ ଆସିଲ, ମୁଁ କିଛି ଜାଣିପାଇଲିନି। ମୁଁ କହୁଛି ଆଉ କିଏ ଡାକୁଛି ବୋଲି।
କଦଳୀର କଥା ଶୁଣି ନଡ଼ିଆଟି କହିବାକୁ ଲାଗିଲା।
ଆରେ କଦଳୀ ଭାଇ, ତମର ତ ଏବେ ବି ରେଟ୍ ଚାଲିଛି ଜାଦା। ତମେ ତ ଆଗ 40 ଟଙ୍କାରେ ବେପାର ହଉଥିଲ, ଏବେ ତ ତମର 60 ଟଙ୍କା ହେଇଗଲାନି। ଏବେ ତ ତମେ ପଇସା ବହୁତ ସେଲିଂ ହଉଛ, କାରଣ ଏବେ ଦୁର୍ଗା ପୂଜା ଆସିଯାଇଛି, ଆମର ଫେଷ୍ଟିଭାଲ ସିଜିନ୍ ଆସିଯାଇଛି, ସେଥିପାଇଁ ତମର ଦାମ ବି ଅଧିକା ରହିଛି ନା ଭାଇ? ତମେ ତ ସେଥିପାଇଁ ଆଉ ଘରୁ ବାହାରୁନ ନା କ'ଣ ଆଁ?
ନଡ଼ିଆଟିର କଥା ଶୁଣି କଦଳୀଟି କହିବା ଆରମ୍ଭ କଲା।
ଭାଇ, ଆରେ ଭାଇ ନଡ଼ିଆ, ମୁଁ କ'ଣ ଏବେ କ'ଣ ମୋର 60 ଟଙ୍କା ହେଇଗଲା ବୋଲି ମୁଁ କ'ଣ ଖୁସି ହେଇଯିବି କି? ବାକି ଦିନ ତ ମୁଁ ବି ଲସ୍ରେ ଚାଲୁଥିଲି ନା ଭାଇ। ଏବେ ଯେତିକି ପଇସା ହେଲା କ'ଣ କରିବା? ମୋ ଘରକୁ ତ 100 କୁଣିଆ ଆସିଛନ୍ତି, ମୁଁ ତ ତମେମାନଙ୍କୁ ପୁଣି ଦଶହରା ଦେଖେଇ ନେବି ନା ନାହିଁ? ଏବେ ଖର୍ଚ୍ଚ ହେବ ନା ନାହିଁ? ସେଥିପାଇଁ କ'ଣ ବର୍ଷକରେ 2 ମାସ ଖାଲି ଆମର ଲାଭ ଅଛି ରେ, ବାକି ଦିନ ତ କିଛି ନାହିଁ। ତୋର ଯେଉଁ ଅବସ୍ଥାକୁ ମୋର ସେଇ ଅବସ୍ଥା, ମୁଁ କ'ଣ କହିବି ଆଉ ରେ ଭାଇ?
କଦଳୀ ଏମିତି ନଡ଼ିଆକୁ କିଛି କହିବାକୁ ଲାଗିଲା। ଏହାପରେ କଦଳୀଟି ଚୁପ୍ ହେଇନା ରହିଲା। ତାପରେ ନଡ଼ିଆଟି କହିବା ଆରମ୍ଭ କରିଲା।
କଥା କିଛି ନାହିଁ ରେ କଦଳୀ ଭାଇ, ମୁଁ ଖାଲି ଜାଣିବାକୁ ଚାହୁଁଥିଲି କି ଆଉ ଦର୍ଶକମାନଙ୍କୁ ମୁଁ ଜଣାଇବାରେ ଚାହୁଁଥିଲି କି ଆମର ପରିସ୍ଥିତି କ'ଣ, ସେଥିପାଇଁ ମୁଇଁ ଜଣ ଜଣଙ୍କୁ ପଚାରିବା ପାଇଁ ଆସିଛି। ପ୍ରଥମେ ତମକୁ ମୁଁ ପଚାରିଲି ତମର ରେଟ୍ କ'ଣ କେମିତି ଆଉ ତମର ପୂଜାରେ ଅବସ୍ଥା କେମିତି, ମାନେ କ'ଣ କେମିତି ତମର ରେଟ୍ ଚାଲିଛି ଏବେ ମାର୍କେଟ।
ଏହାପରେ କଦଳୀ ଆଉ ନଡ଼ିଆ ଦୁହେଁ ସେଉ ପାଖକୁ ଗଲେ। ସେଉ ପାଖକୁ ଯାଇ ସେଉର କ'ଣ ରେଟ୍ ଅଛି ଏବେ ପଚାରିବା ପାଇଁ ବାହାରିଲେ। ଦୁଇ ସାଙ୍ଗ ଯାକ ଏମିତି ପରେ ଚାଲୁ ଚାଲୁ ସେଉ ପାଖରେ ପହଞ୍ଚିଗଲେ।
ଓ ସେଉ ଭାଇ, ସେଉ ଭାଇ, ସେଉ ଭାଇ, ଓ ସେଉ ଭାଇ, ମୁଁ କଦଳୀ କହୁଛି, ତମେ କ'ଣ ଘରେ ନାହଁ କି? ଯଦି ଟିକେ ଘରେ ଅଛ ଟିକେ ବାହାରକୁ ଆସ। ତମେ କ'ଣ ମାର୍କେଟରେ ଆଉ ଦେଖାଯାଉନ, ଏବେ ଘରେ ବିନ୍ଦାସରେ ରହୁଛ। ଓ ସେଉ ଭାଇ, ସେଉ ଭାଇ, ତମେ ଟିକେ ବାହାରକୁ ଆସ। କଦଳୀ ଏବଂ ନଡ଼ିଆ ଆମେ ଦୁହେଁ ମିଶିକି ଆସିଛୁ ତମ ପାଖକୁ।
ଏହା ଶୁଣି ସେଉଟି ଘର ଭିତରୁ ଚାଲିବାକୁ ଆସିଲା। ବାହାରେ ଦେଖିଲା କଦଳୀ ଆଉ ନଡ଼ିଆ ଦୁହେଁ ଯାକ ଅଛନ୍ତି।
କ'ଣ ହେଲା କିରେ ସାଙ୍ଗମାନେ, ତମେ କ'ଣ ମୋ ପାଖକୁ ଖବର କିଛି ଦେଇନ, ଆସିଯାଇଛ ସେମିତି? ଏବେ ଦଶହରା ପୂଜା ଚାଲୁଛି, କ'ଣ ତମର କାମ ନାହିଁ କି? ତମେ ମୋ ପାଖକୁ ଆସିଯାଇଛ? ଆ କ'ଣ କିଛି କାମ ଅଛି କିରେ? କିଛି କାମ ଅଛି ଯଦି ମୋତେ କୁହ, ମୁଁ ତମ କାମ ସଫଳ କରିଦେବି। ହେଲା, ମୁଁ ଏବେ ଘରେ ଟିକେ ରେଷ୍ଟ ନେଇଛି, କାରଣ ଏବେ ଦୁର୍ଗା ପୂଜା ଚାଲିଛି, ଆମର ଏବେ ମାର୍କେଟରେ ଚାହିଦା ଅଛି, ସେଥିପାଇଁ ଆମେ ଘରେ ଟିକେ ରେଷ୍ଟ ନେଇଛେ, ହେଲା।
ଏହାପରେ ନଡ଼ିଆ କହିବା ଆରମ୍ଭ କଲା।
ଆରେ ସେଉ ସାଙ୍ଗ, ତୁ ତ ବହୁତ ଖୁସି ଅଛୁ ରେ, କାରଣ ତୁ ଏବେ 200 ଟଙ୍କାରେ ବେପାର ହଉଛି, ସେଥିପାଇଁ ତୁ ଅଚିନ୍ତାରେ ଘରେ ଅଛୁ ଆଉ ମେଢ଼ ଦେଖିନା ଆସିନା ବି ଘରେ ରହୁଛୁ, ସେଥିପାଇଁ ତୋର ବା ଦୁଃଖ କ'ଣ? ଆମେ ସିନା 30 ଟଙ୍କାରେ ବେପାର ହଉଛି ରେ ଭାଇ, ସେଥିପାଇଁ ଆମର ମନ ଦୁଃଖ। ସେଥିପାଇଁ ତୋ ଘର ଆଡ଼େ ଟିକେ ବୁଲିବା ପାଇଁ ଆମେ ଆସିଲୁ ଭାରି, ହେଲା। ଆଉ କଦଳୀ ବି ସେମିତି ବୁଲିବା ପାଇଁ ଆସିଛି, ହେଲା। ଆଁ, ତୁ ଟିକେ କଥା କ'ଣ କହୁଛୁ?
ଏହାପରେ ସେଉଟି କହିଲା,
ଓହୋ, ଏଇଆ କଥା। ହଁ ରେ, ମୁଁ ଆଜି ଟିକେ 200 ଟଙ୍କାରେ ବେପାର ହଉଛି, ତମେ ମାନେ ଟିକେ କମରେ ବେପାର ହଉଛ, କାହିଁକି ନା ମୁଁ ଟିକେ କଷ୍ଟିଲ, ସେଥିପାଇଁ ମୋର ଟିକେ ନରମ ଜିନିଷ ମୋର ସେଉ, ସେଥିପାଇଁ ମୁଁ ଟିକେ ଅଧିକା ରେଟ୍ରେ ବିକ୍ରି ହେଉଛି। କ'ଣ କରିବି, ଯେତେ ପଇସା ତ ମୁଁ କମେଇଥିଲି, ଗୋଟେ ତିନି ଚକିଆ ଅଟୋ ଆଣିଛି ଭାରି, ସେ ଅଟୋରେ ପଇସା ଲାଗିଗଲା ରେ। ଏବେ କ'ଣ କରିବି? ପୁଣି ତ 2 ମାସରେ ଯେମିତିକୁ ସେମିତି ଆମେ ହେବାରେ। ଏବେ କ'ଣ ମୁଁ କହିପାରିବି ଆଉ କିଛି? ମୁଁ ତ ଆଉ କିଛି କହୁନି, ହେଲା। ଆରେ କ'ଣ କରିବା ଭାଇ, ଆମେ ପରା ଘରେ ଘରେ ଅଛୁ, ସେଥିପାଇଁ କଦଳୀ ଆମର ନା କଦଳୀ, ସେଥିପାଇଁ ଅଳ୍ପ ରେଟ୍ ହେବ। ତମେ ତ କାଶ୍ମୀରରୁ ଆସୁଛ ଭାଇ, ତମର ଭଡ଼ା ଲାଗୁଛି, ସବୁ କିଛି ଲାଗୁଛି ଓଡ଼ିଶାରୁ, ଏଇଠୁ 2000 କିଲୋମିଟର, ତାହେଲେ ତମର ଅଧିକା ରେଟ୍ ହେବ ରେ ଭାଇ। ଆମେ କ'ଣ କରିବା? ଠିକ୍ ଅଛି, ଯାହା ହଉ ବି ପୂଜା ମାର୍କେଟରେ ଆମର ଟିକେ 2 ପଇସା ଲାଭ ହେଉଛି, ଆଉ ଆମକୁ ବି ପ୍ରସାଦ ସମସ୍ତେ ଖାଉଛନ୍ତି ଭକ୍ତମାନେ, ଆମକୁ ବି ଖୁସି ଲାଗୁଛି, ଆଉ ମାଆଙ୍କ ପାଖରେ ବି ଭୋଗ ଲାଗୁଛି, ସବୁ କିଛି ଖୁସି ଲାଗୁଛି। ପଇସା ତ ଆଜି ଅଛି କାଲି ନାହିଁ ରେ ସାଙ୍ଗ, ଆଉ କ'ଣ କରିବା? ଜୀବନ ତ ଏମିତି ବିତି ଯାଉଛି, ଆଉ କ'ଣ। ଠିକ୍ କହିଲୁ ରେ ସାଙ୍ଗ କଦଳୀ। ଏମିତି ତ ଆମେ ବି ଘରେ ଘରେ ମୁଁ ବି ରହୁଛି, ସେଥିପାଇଁ ଆମର ମାର୍କେଟରେ କ'ଣ ରହିବ? ମୋଟରୁ ପାଣି ପିଇଲ, ଖରାଦିନ ପଇଡ଼ ହେଲି, ମାଙ୍କର ପ୍ରସାଦ ମୁଁ ସବୁଦିନ ଲାଗୁଛି, ସେଇଟା ମୋ ଭାଗ୍ୟରେ ଅଛି, ସେଇଟା ବଡ଼ ଖୁସି। ମାନେ ଆମେମାନେ ଶୁଭ କାମରେ ଲାଗିପାରୁଛନ୍ତି, ସେଇଟା ଆମର ବଡ଼ ଭାଗ୍ୟ। ପଇସା ମ୍ୟାଟର ନାହିଁ, ପଇସା ଆଜି ଅଛି କାଲି ରହିବ ନାହିଁ, କିନ୍ତୁ ମାଙ୍କ ପାଖରେ ଆମେ ସବୁଦିନ ପ୍ରତ୍ୟେକ ସେକେଣ୍ଡ ପ୍ରତ୍ୟେକ ଦିନ ଭୋଗ ଲାଗୁଛେ, ଆଉ ଆମକୁ ପ୍ରସାଦ ଖାଇ ଭକ୍ତମାନେ ଆନନ୍ଦରେ ଘର ଯାଉଛନ୍ତି, ସେଇଟା ଆମର ବଡ଼ ଭାଗ୍ୟ। ତାଠାରୁ ଆଉ ବଡ଼ ଭାଗ୍ୟ କିଛି ନାହିଁ ରେ। ପଇସା ଆଜି ଅଛି କାଲି ନାହିଁ, ସେଇଟା ବଡ଼ ମ୍ୟାଟର ନାହିଁ, କିନ୍ତୁ ଆମେ ସବୁଦିନ ଭୋଗ ଲଗାଇ ପାରୁଛେ ଆଉ ଖାଇପାରୁଛେ, ସେଇଟା ଆମ ଭାଗ୍ୟ।
ଏତିକି କହି ତିନି ଜଣ ଯାକ ଘରକୁ ବାହୁଡ଼ିଲେ। ଘରକୁ ବାହୁଡ଼ିବା ବାଟରେ ଘରେ ଯାଇ ପହଞ୍ଚିଗଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଏହିପରି ମୋ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।